ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟ। ସିଜେଆଇ କହିଲେ, ସାମ୍ବିଧାନିକ ଗଣତନ୍ତ୍ରରେ ଆଇନର ଊର୍ଦ୍ଧ୍ୱରେ ନୁହନ୍ତି ବିଚାରପତି। ଖୋଲିବ ଅଧିକ ମଦ ଦୋକାନ। ମେଳା ମହୋତ୍ସବରେ ଅସ୍ଥାୟୀ ଲାଇସେନ୍ସ ଉପରେ ଜୋର। ସରକାରଙ୍କ ପ୍ରସ୍ତାବକୁ ନେଇ ବିରୋଧୀ ଖଡ଼ଗହସ୍ତ। କହିଲେ, ରାଜ୍ୟରେ ଆଣିବ ମଦ ବନ୍ୟା। ଏଣେ ମଦକୁ ନେଇ କେନ୍ଦ୍ରାପଡ଼ାରେ ମହାଭାରତ। ସ୍ମିତାରାଣୀ ମୃତ୍ୟୁ ସହ ଜଡ଼ିତ ରଙ୍ଗଶାଳାକୁ ନେଇ ପୁଣି ଚର୍ଚ୍ଚା। ଦେଢ଼ ବର୍ଷ ତଳୁ କାଗଜ କଲମରେ କୋଠା ଉଚ୍ଛେଦ ହୋଇସାରିଥିବା ନେଇ ଓଟିଭି ହାତରେ ପ୍ରମାଣ। ବେଦଖଲ ସତ୍ତ୍ୱେ କେମିତି ବ୍ୟବହାର କରୁଥିଲେ ଅଭିଯୁକ୍ତ ରୂପେଶ, ଟାର୍ଗେଟ କଲେ ବିରୋଧୀ। ଆରମ୍ଭରୁ ଗରମ ଶୀତ ଅଧିବେଶନ। ପ୍ରଶ୍ନକାଳ ବାତିଲ କରି ନାରୀ ନିର୍ଯାତନା ପ୍ରସଙ୍ଗରେ ଆଲୋଚନା ଦାବିରେ ବିରୋଧୀଙ୍କ ହଙ୍ଗାମା। ଧୋଇଗଲା ପ୍ରଥମ ଦିନ। ଏଣେ ଗୃହରେ ରହି ଆଲୋଚନାରେ ଭାଗ ନେବାକୁ ବିଜେଡି ବିଧାୟକଙ୍କୁ ନବୀନଙ୍କ ତାଗିଦ। ସରକାର ଦେଲେ କାଳିଆ ଘୋଟାଲାର ତଥ୍ୟ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଉତ୍ତର। 45,000 ଅଯୋଗ୍ୟ ନେଇଛନ୍ତି ଟଙ୍କା, ଫେରସ୍ତ ଆଣିବାକୁ ନିଆଯାଉଛି ପଦକ୍ଷେପ। ଏଣେ ଗୃହରେ ଆଗତ ହେଲା 8126 କୋଟିର ଅତିରିକ୍ତ ବଜେଟ୍। ରୋଗୀଙ୍କ ଜୀବନ ସହ ଖେଳୁଥିବା ନକଲି ଡାକ୍ତରଙ୍କ ଖେଳ ଖତମ। ଫେକ୍ ସାର୍ଟିଫିକେଟ୍ ବଳରେ ସୁନ୍ଦରଗଡ଼ ନୂଆଗଡ଼ା ପିଏଚ୍ସିରେ ନିଯୁକ୍ତି ପାଇଥିବା ପଦ୍ମନାଭ ମୁଖୀ କାରୱାଙ୍କୁ ଗିରଫ କଲା ପୋଲିସ। ଚାକିରିରୁ ବରଖାସ୍ତ। ଏବଂ ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ପର୍ବ ଭାବେ ମାନ୍ୟତା ଦେବାକୁ କେନ୍ଦ୍ରକୁ ନବୀନଙ୍କ ଚିଠି। ଏପଟେ ଦ୍ୱିତୀୟ ଦିନରେ ବାଲିଯାତ୍ରା ମଉଜ। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ସପିଂରେ ମସଗୁଲ ଲୋକେ।